ଚେରୁପାଲିରେ ବାଇକ୍କୁ ପିଟିଲା କାର୍, ଦୁଇ ଗୁରୁତର। ବଲାଙ୍ଗୀର ବରଗଡ଼ 26 ନମ୍ବର ଜାତୀୟ ରାଜପଥରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ଚେରୁପାଲି ନିକଟରେ ଏକ କାର୍ ଓ ବାଇକ୍ ସଂଘର୍ଷ ଘଟିବାରୁ ଦୁଇ ଜଣ ବାଇକ୍ ଆରୋହୀ ସଙ୍କଟାପନ୍ନ ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ବରଗଡ଼ ପଟରୁ ଆସୁଥିବା ଏକ କାର୍ ଓ ବଲାଙ୍ଗୀର ପଟରୁ ଯାଉଥିବା ଏକ ବାଇକ୍ ମଧ୍ୟରେ ଜୋରଦାର ଧକ୍କା ହୋଇଥିଲା। ଧକ୍କା ଏତେ ଭୟଙ୍କର ଥିଲା, ଗାଡ଼ିଟି ନିୟନ୍ତ୍ରଣ ହରାଇ ରାସ୍ତା କଡ଼ରେ ଥିବା ଏକ ଜମି ଭିତରକୁ ପଶିଯାଇଥିଲା। ଦୁର୍ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ଡୁଙ୍ଗୁରିପାଲି ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଆହତଙ୍କୁ ଉଦ୍ଧାର କରିଥିଲେ। ପ୍ରଥମେ ସେମାନଙ୍କୁ ଡୁଙ୍ଗୁରିପାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେମାନଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ପ୍ରାଥମିକ ଚିକିତ୍ସା ପରେ ଦୁହିଁଙ୍କୁ ଉନ୍ନତ ଚିକିତ୍ସା ପାଇଁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଓ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ଗୁରୁତର ଆହତ ଦ୍ୱୟ ହେଲେ ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକ କେରମଲ୍ଲୀ ଗ୍ରାମର ଜିତେନ୍ଦ୍ର ସାହୁ ଓ ସମରା ଗ୍ରାମର ସସ୍ମିତ କୁମ୍ଭାର। ଦୁର୍ଘଟଣା ଘଟାଇବା ପରେ କାର୍ ଚାଳକ ଜଣକ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ଜଣାପଡ଼ିଛି। ଡୁଙ୍ଗୁରିପାଲି ପୋଲିସ ପହଞ୍ଚି ଦୁର୍ଘଟଣାଗ୍ରସ୍ତ ଉଭୟ କାର୍ ଓ ବାଇକ୍କୁ ଜବତ କରିଛି। ଏନେଇ ପୋଲିସ ଏକ ମାମଲା ରୁଜୁ କରିବା ସହ ତଦନ୍ତ ଜାରି ରଖିଛି। Bureau report, UTV Odisha.
ଇଟା ମୁଇଁ ଆଜ୍ଞା ଆମ୍ବୁଲାନ୍ସ ଧରିକରି ପଛାଡ଼ୁ ପଛାଡ଼ୁ ମୁଇଁ ହଉଥିଲି, ବରଗଡ଼ରୁ ବଲାଙ୍ଗୀର ଯାଉଥିଲି। ଆର୍ ଏ କାର୍ଟା ଯେନ୍ ପଛାଡ଼େ ମୋର ଆକ୍ସିଡେଣ୍ଟ ହେଇକରି ପଡ଼ିଛେ, ସେ କାର୍ଟା ଆଜ୍ଞା ବରଗଡ଼ ଆଡ଼ୁ ବଲାଙ୍ଗୀର ଯାଉଥିଲା, ବଲାଙ୍ଗୀର ଆଡ଼ୁ ଗୋଟେ ବାଇକ୍ରେ ଦୁଇ ଜଣ ହଉଥିଲେ। ଆଉ ଜଷ୍ଟ ଇ ଛକରେ, ଇ ଚେରୁପାଲି ଛକର ଟିକେ ଆଗକେ ହେବାର ଆଗରୁ ଏଇଟା ଏଇ କାର୍ଟା ଓଭରଟେକ୍ କରୁଥିଲା ଟ୍ରକ୍ଟେ, ବାଇକ୍ ବାଲାକୁ ହିଟ୍ କରିଦେଇଛି। ହିଟ୍ କଲା ମାତ୍ରକେ ଫାୟାର ଗାଡ଼ି ଆସିକରି ସେ ବାଇକ୍ ବାଲାକୁ ନେଇଯାଅ। ଆର୍ କାର୍ଟା ଆମର ଡୁଲି ଭିତରେ ପଡ଼ିଛେ, ଡ୍ରାଇଭରଟା ରେଲୱେ ଆଡ଼େ ଭାଗି ଯାଇଛି ଦୌଡ଼ି ଦୌଡ଼ି ଗାଡ଼ି ଛାଡ଼ିକରି। ଆର୍ ଯେନ୍ଟା ମୁଇଁ ଦେଖିଛେ ମୋର୍ ଆଖି, ଗାଡ଼ିଟା ରଙ୍ଗ ସାଇଡ୍ ଯିବ ତାକୁ ପିଟିଛି। ହଁ, କାର୍ଟା ରଙ୍ଗ ସାଇଡ୍ ଯିବ ତାକୁ ପିଟଲା। ମୁଇଁ ତାଙ୍କର ଗାଡ଼ିର ପଛାଡ଼େ ଦେଲି, କାର୍ର ପଛାଡ଼େ ମୁଇଁ ହଉଥିଲି।